ଯେଉଁ ମହିଳା ବିଲ୍, ମହିଳା ସଂରକ୍ଷଣ ବିଲ୍ 33%ର ଯେଉଁଟା ପାରିତ ନ ହେଇପାରିଲା, ସେଇଥିରେ ମହିଳାମାନଙ୍କ ମଧ୍ୟରେ ଆକ୍ରୋଶ ସବୁ ଜାଗାରେ ଅଛି। ଏଇଟା କେବଳ ମାନେ ଗୋଟେ ରାଜ୍ୟ ନୁହେଁ, ଗୋଟେ ଆମର ଭାରତବର୍ଷରେ, କେବଳ ଭାରତବର୍ଷରେ, ସବୁ ରାଜ୍ୟରେ, ମଣ୍ଡଳ ସ୍ତରରେ, ପଞ୍ଚାୟତ ଲେଭେଲରେ, ସବୁ ଜାଗାରେ ମହିଳାମାନେ ବହୁତ ହି ବିରୋଧ କରୁଛନ୍ତି। ଆଉ ଯେଉଁ ମହିଳା ଆକ୍ରୋଶ, ମହିଳା ଜନ ଆକ୍ରୋଶ ଯେଉଁଟା ରହିବ, ସେଇଟା ପ୍ରାୟତଃ ଭାରତୀୟ ଜନତା ପାର୍ଟିର ତ ଆମେ ପ୍ରତିବାଦ କରୁଛୁ କି ସେମାନେ କାହିଁକି ବିରୋଧୀ ଦଳମାନେ ଏଇ ବିଲ୍ଟାକୁ ପାରିତ କଲେ ନାହିଁ। କିନ୍ତୁ ସାଧାରଣ ମହିଳାମାନେ, ଯେଉଁମାନଙ୍କର ରାଜନୀତି ସହିତ କିଛି ନେବା ଦେବାର ନାହିଁ, ସେମାନେ ବି ବିରୋଧ କରୁଛନ୍ତି। ଆଉ ସେମାନେ ବି ବଢ଼ି ଚଢ଼ିକି ଯାଇକି ରାଜରାସ୍ତାରେ ଆସିକି ବିରୋଧଟା ନିଶ୍ଚିତ ଭାବରେ କରିବେ। ଆଗରୁ ଦେଖାଯାଉଥିଲା କି ବିଜୁ ଜନତା ଦଳ ଶାସନରେ କଂଗ୍ରେସ ସମର୍ଥନ, ମାନେ ତାଙ୍କର ବିରୋଧୀ ଦଳ ରହିଲେ ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସର ବିଜେଡି ପ୍ରତି ଥିଲା। ଆଉ ଆଜିର ଦିନରେ ଏ ମହିଳା ସଂରକ୍ଷଣ ବିଲ୍ର ଯଦି ଆମେ ଦେଖିବା, ତାହେଲେ ବିଜେଡ଼ିର ବି ସମ୍ପୂର୍ଣ୍ଣ ସମର୍ଥନ କଂଗ୍ରେସ ପ୍ରତି ରହୁଛି। ଆଗରୁ କଂଗ୍ରେସ ଯାଇକି ବିଜେପି ନୌକାରେ ବସିଥିଲା, ଆଉ ଏବେ ବିଜେଡି ଆସିକି କଂଗ୍ରେସର ଶରଣ ନେଇକି ସିଏ ଏଇନା ସେମ୍ ଡଙ୍ଗାରେ ବୁଲୁଛନ୍ତି। ଆଉ ଏବେ ଯେଉଁ ତାଙ୍କର ଯେଉଁ ମୁଖଟା ଥିଲା କି ସେ ଦୁଇ ଜଣ ଦୁଇଟା ଭିନ୍ନ ପାର୍ଟି ବୋଲି, ସେଇଟା ବି କେଉଁଠି ନା କେଉଁଠି ଗଲାଣି। ଏମାନେ ହେଉଛନ୍ତି, କଂଗ୍ରେସ ଆଉ ବିଜେଡି ହେଉଛନ୍ତି ଏକ ଦୁସରାର ପୂରକ। ଯଦି ଯେତେବେଳେ ବିଲ୍ଟା ପାରିତ ହେଲା, ସେମାନେ ଯଦି ଭୋଟଟା ଦେଇଥାନ୍ତେ, ତାହେଲେ ଏଇଟା ପ୍ରୟୋଜନ ହେଇନଥାନ୍ତା। ସେମାନେ ଭୋଟ ଦେଲେ ନାହିଁ, ସେମାନେ ବିରୋଧ କଲେ, ମହିଳା ସଶକ୍ତିକରଣ ବିରୋଧ କଲେ, 33% ରିଜର୍ଭେସନ ମହିଳାମାନଙ୍କ ପାଇଁ ଏମ୍ପି ଆଉ ଏମ୍ଏଲ୍ଏ ସିଟ୍ସରେ ବିରୋଧ କଲେ। ତାପରେ କହୁଛନ୍ତି କି ତାଙ୍କ ସହିତ ଛଳନା ହେଲା। ଛଳନା ବିଜେଡି ଆଉ କଂଗ୍ରେସ ନିଶ୍ଚିତ ଭାବରେ ଭାରତରେ ରହୁଥିବା ପ୍ରତ୍ୟେକ ମହିଳାଙ୍କ ପ୍ରତି କରିଛି। ତାଙ୍କୁ ରାଜନୀତି କ୍ଷେତ୍ରରେ ଯେଉଁ ସଂରକ୍ଷଣ ଆଉ ତାଙ୍କ ନେତୃତ୍ୱ ଯେଉଁ ବିକଶିତ ହେଇଥାନ୍ତା, ତାକୁ ତା ଦେହରେ ପ୍ରତିବନ୍ଧକ ସାବ୍ୟସ୍ତ କରିଛି ନିଜକୁ। ଦେଖନ୍ତୁ, ବିଜେଡି ଆଉ କଂଗ୍ରେସ ମହିଳା ବିରୋଧୀ, ଏଇଟା ରାଜ୍ୟରେ ଆମକୁ ଲୋକ ମହିଳାଙ୍କ ପାଖକୁ କି ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର ନାହିଁ। କାହିଁ ଲୋକମାନେ ଓଡ଼ିଶାର ସେମାନେ କ'ଣ ରାଜନୀତି ବହୁତ ଭଲସେ ବୁଝନ୍ତି ଆଉ ସେମାନେ ଜାଣିଛନ୍ତି କି କଂଗ୍ରେସ ଆଉ ବିଜେଡି ଗୋଟେ ଡଙ୍ଗାରେ ବସିଛନ୍ତି ଆଉ ମହିଳାଙ୍କ ବିରୋଧରେ ସେମାନେ ଭୋଟ ଦେଇଛନ୍ତି। ସୋ ଆମକୁ ବହୁତ ବେଶୀ କିଛି କରିବା ଦରକାର ନାହିଁ। ମହିଳାମାନେ ଜାଣିଛନ୍ତି। ଆଉ ଏଇ ଆକ୍ରୋଶ ଯେଉଁଟା ମହିଳାମାନଙ୍କର, ଏଇଟା ସାଧାରଣ ମହିଳାଙ୍କର ମନର ବେଦନା, ମନର ଆକ୍ରୋଶ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।